ମୋର ନାଁ ପ୍ରିୟ ରଞ୍ଜନ ନାୟକ। ଆମେ ସମ୍ବଲପୁରର ବାସିନ୍ଦା, ଚାରବାଟିରେ ରହେ। ଆଉ ମୋର ଏବେ ଗୋଟେ ନୂଆ ୱାର୍ଲଡ ରେକର୍ଡ଼ ହେଇଛି, ଯେଉଁଟା 505 କ୍ଳାପିଙ୍ଗ ପୁଷ ଅପ୍। କ୍ଳାପିଙ୍ଗ ପୁଷଅପ୍ରେ 505 ୱାର୍ଲଡ ରେକର୍ଡ଼ ହେଇଛି, ଯେଉଁଟାକି IWR foundation ଝାରଖଣ୍ଡରୁ ମୋତେ ସମ୍ମାନିତ କରାହେଇଛେ। ଆଉ ତା ଆଗରୁ ମୋର ତିନିଟା ୱାର୍ଲଡ ରେକର୍ଡ଼ ଥିଲା। ଗୋଟେ ପ୍ରଥମ ୱାର୍ଲଡ ରେକର୍ଡ଼ ଥିଲା 200 କ୍ଲାପିଂ ପୁଷଅପ୍ରେ ଲଣ୍ଡନରୁ, ହେୱାର୍ଡ ଲଣ୍ଡନରୁ ହେଇଥିଲା। ଆଉ ଗୋଟେ 305 ପୁଷଅପ୍ରେ, ସେଇଟା ହେଇଥିଲା ଇଣ୍ଡିଆ ଷ୍ଟାର ୱାର୍ଲଡ ରେକର୍ଡ଼ ହେଇଥିଲା। ଆଉ ଗୋଟେ ହେଇଥିଲା 324 ପୁଷଅପ୍ କ୍ଲାପିଂର, ସେଇଟା ହେଇଥିଲା ଫରେଭର ଷ୍ଟାର ୱାର୍ଲଡ ରେକର୍ଡ଼ ହେଇଥିଲା। ଆଉ ଏବେ ଯେଉଁ IWR foundation ତରଫରୁ ୱାର୍ଲଡ ରେକର୍ଡ଼ ହେଇଛି, ସେଇଟା ମୋର ହାଇଏଷ୍ଟ 505 push up with clap in 30 ମିନିଟ୍ସରେ ହେଇଛି। ଆଉ ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଆଗକୁ ଯଦି ହେବ, ଆଉ ତାପରେ ଆଉ ଟିକେ ବଢ଼ିକି ନୂଆ ରେକର୍ଡ଼ ସୃଷ୍ଟି କରିବା ପାଇଁ ମୋର ଲକ୍ଷ୍ୟ ଅଛି।
ଏଇଟା କେମିତି କରନ୍ତି? ଏଇଟା ମାନେ ତିନିଟା ଯାକ କ୍ଲାପିଂ ବି କରନ୍ତି, ପୁଷଅପ୍ ବି କରନ୍ତି, ଏଇଟା କେମିତି, ଟେକ୍ନିକଟା କ'ଣ, ସାଧାରଣ ଲୋକ ଜାଣିବା ପାଇଁ?
ହଁ, ଏଇଟା ଆକ୍ଚୁଆଲି ବିନା ଟ୍ରେନିଂରେ ହେବନି। ଆଉ ଏଇଟା ମୁଁ ନିଜେ ବାହାର କରିଥିଲି। ୱାର୍ଲଡରେ ଏଇଟା କେହି କରନ୍ତିନି। ଆଉ ନିଜେ ମୁଁ ନିଜକୁ ନିଜେ ଟ୍ରେନ୍ କରିଥିଲି। ଆଉ ପ୍ରଥମରୁ ମୋତେ ଟିକେ ଅସୁବିଧା ବି ହେଇଥିଲା। ଏବେ କିନ୍ତୁ ହେବିଚୁଏଟ୍ ହେଇଗଲାଣି। ଆଉ ମୁଁ ଡେଲି ପ୍ରାକ୍ଟିସ୍ କରେ, ମିନିମମ୍ 100-200 ଥର ପ୍ରାକ୍ଟିସ୍ କରେ ମୁଁ ଡେଲି। ଆଉ ଜିମ୍ ବି ଆସିକି ମୁଁ କରୁଛି। 4 ବର୍ଷ ହେଲା ମୁଁ ଜିମ୍ ବି ଜଏନ୍ କରିଛି।
ଏଟା ମାନେ କେମିତି ପ୍ରାକ୍ଟିସ କରିବାକୁ ପଡେ? କେତେ ମାନେ ଷ୍ଟ୍ରେନ୍ଥ ଦରକାର? କେମିତି କ'ଣ ବଡି ଫିଟନେସ୍ ଦରକାର?
ହଁ, ୟାର ଟିକେ ବଡି ଫିଟନେସ୍ ଦରକାର, ନହେଲେ ଆମର ହ୍ୟାଣ୍ଡ ବ୍ରେକ୍ କରିବାର ଆଶଙ୍କା ଅଛି କି ଲେଗ୍ ବି ବ୍ରେକ୍ କରିଯାଇପାରେ। ଏଟା ପୁରା ଉପରକୁ ଏୟାରରେ ଉପରକୁ ଉଠିକିରି ପୁଷଅପ୍ ପୋଜିସନରେ, ତାପରେ ଏୟାରରେ କ୍ଲାପିଂ କରିକି ତଳକୁ ତାହେଲେ ଷ୍ଟାଣ୍ଡ କରିବାକୁ ହୁଏ। ସେଇଟାକୁ କୁହାଯାଏ Superman push up with clapping style ବି କୁହାଯାଏ, ଆଉ ଅପ୍ସ ଇନ୍ the clap ବି କୁହାଯାଏ ତାକୁ।
ଆଗକୁ କ'ଣ ଚିନ୍ତା କରିଛନ୍ତି?
ଆଗକୁ ଅଛି, ଆଉ ରେକର୍ଡ଼ କରିବାର ଇଚ୍ଛା ତ ଅଛି। ଆଉ ଆଗକୁ ଯଦି ମୁଁ କରିବି, 1000 ପୁଷଅପ୍ର ଲକ୍ଷ୍ୟ ରଖିଛି। 1000 ପୁଷଅପ୍ ହେଲେ ଭଲ। ଆଉ ମୋ ରେକର୍ଡ଼ ଯଦି କିଏ ଭାଙ୍ଗନ୍ତା, କିଏ ବ୍ରେକ୍ କରନ୍ତା, ତାହେଲେ ମୁଁ ଆହୁରି ବେଶୀ ଖୁସି ହୁଅନ୍ତି। ଆଉ ଏ ପୁଷଅପ୍ ପ୍ରାୟ କେହି କରନ୍ତିନି। ଆଉ ଏଇଟା ଯଦି ଆଗକୁ ବଢ଼େଇଲେ ବଡି ଷ୍ଟ୍ରେଙ୍ଗଥ ବି ବଢ଼ିବ, ଆଉ ଭଲ ଲାଗିବ, ତାହେଲେ ନୂଆ ଗୋଟେ ଜିନିଷର ଉଦ୍ଭାବନ ହେଲା ବୋଲି ଆଉ।
ଆପଣ ତିନି ଚାରିଟା ୱାର୍ଲଡ ରେକର୍ଡ କଲେଣି, କେତେ ଖୁସି ଅଛନ୍ତି? କେମିତି କ'ଣ ଲାଗୁଛି?
ଖୁସି ତ ମୁଁ ବହୁତ ଅଛି। ମୋର ଚାରିଟା, ଏଇଟା ଫୋର୍ଥ ୱାର୍ଲଡ ରେକର୍ଡ ହେଲା। ପ୍ରଥମଟା 200ରେ ହେଇଥିଲା, ତାପରେ 305, ତାପରେ 324, ଏଇଟା 505 ହେଇଛି। ତାପରେ ମୋର ଏସିଆ ରେକର୍ଡ ବି ଅଛି 30 ସେକେଣ୍ଡରେ 55 ଥର। ତାପରେ ଇଣ୍ଡିଆ ରେକର୍ଡ ବି ଅଛି, ସେଇଟା ବି 30 ସେକେଣ୍ଡରେ 54 ଥର। ଆଉ MG ରେକର୍ଡ ବି ଅଛି, ସେଟା 30 ସେକେଣ୍ଡରେ 57 ଟାଇମ୍ସ ପୁଷଅପ୍ ହେଇଥିଲା।